ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ରାମନଗର ଗ୍ରାମ ପଞ୍ଚାୟତରେ କନ୍ଧକୁଳ ସମାଜ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏହି କନ୍ଧକୁଳ ପ୍ରଥମେ 1983 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସକାଳ ସମୟରେ କଳସ ଯାତ୍ରା ସହ ଆଦିବାସୀ କୂଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ବିକାଶର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଜଗନ୍ନାଥ ନଣ୍ଡରୁକା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ। ଆଜି ଆମର ଏଇ କଲ୍ୟାଣସିଂହପୁର ବ୍ଲକରେ 40ତମ ପ୍ରତିଷ୍ଠା ଦିବସ ଆମର କନ୍ଧକୁଳ ସମାଜର ଆୟୋଜିତ ହେଇଥିଲା। ବହୁତ ସୁନ୍ଦର ଭାବରେ ଏହି ଆମର ସମାଜ ଆୟୋଜିତ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଏହି ସଭାପତି ଏବଂ ଏଇ ଆମର ସମାଜର କର୍ମକର୍ତ୍ତା ବୃନ୍ଦକୁ ଯେ ଆଜି ଆମକୁ ଏଠି ଆସି ଭାଗ ନେବା ପାଇଁ ସୁଯୋଗ ଦେଇଥିଲେ। ଏବଂ ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି, ସେଇଟା ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ରହିଛି। ସେଥିପାଇଁ ତା'ର ସବୁ ଯେଉଁ ଆମର କମ୍ୟୁନିଟି ହଲ୍ ହେଉ କି ଝାଙ୍କିରି ହେଉ କି ପିଲାମାନେ କିପରି ଭାବରେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ, କିପରି ଆମର କଳା ସଂସ୍କୃତି ପରମ୍ପରା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା ସଂସ୍କୃତି ପରମ୍ପରାକୁ ଆମେ କିପରି ଭାବରେ ବଜାଇ ରଖିବା, ତାହା ହେଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଦୃଷ୍ଟି ଦେବୁ ଏଇ ଅଞ୍ଚଳର କିପରି ଭାବରେ ବିକାଶ ହେବ, ଆମର ଜନଜାତିମାନଙ୍କର କିପରି ବିକାଶ ହେବ।
କଲ୍ୟାଣପୁର ମାଲେଶ କୌଶଲ୍ୟାଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।